ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍ ଟେକ୍ନିକ୍। ମାନେ ରିଲେସନସିପ୍କୁ କେମିତି ଆମେ ହିଲ୍ କରିପାରିବା, ଏଇ ବିଷୟରେ ମୁଁ କହିବି। ଏ ଟେକ୍ନିକ୍ ନାଁ ହେଲା list of positive aspect. List of positive aspect ମାନେ କ'ଣ? ମାନେ ଆମେ ଲିଷ୍ଟ କରିବା, ଆମେ ଯାହା ସହିତ ରିଲେସନ୍ ଯଦି ଖରାପ ହେଇଛି, ଆମେ ଲିଷ୍ଟ ତାଙ୍କର ଭଲ ଗୁଣ, ପଜିଟିଭ୍ ଗୁଣ ସବୁ ଆମେ ଲିଷ୍ଟ କରିକି ଆମେ ଲେଖିବା। ମୁଁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଅନୁରୋଧ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି ଆମ ରିଲେସନସିପ୍କୁ ଆମେ ହିଲ୍ କରିବା। ଦେଖନ୍ତୁ, ଆଜିକା ସମୟ ମାନେ ଏମିତି ଗତି କରୁଛି, ଆମର କାହା ସହିତ ରିଲେସନସିପ୍ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇପାରୁନି। ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଘରର ଯେକୌଣସି ମେମ୍ବରଙ୍କ ସହିତ ହେଉ କିମ୍ବା ଭାଇ ଭାଇରେ ହେଉ କିମ୍ବା ବାପ ପୁଅରେ ହେଉ, ଯିଏ ବି ହେଉ, କାହା ସହିତ ରିଲେସନସିପ୍ଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇପାରୁନି, ତା ଭିତରେ ଫାଟ ସୃଷ୍ଟି ହେଉଛି। ଆମେ ସେ ରିଲେସନସିପ୍କୁ କେମିତି ହିଲ୍ କରିବା, ମୁଁ ସେଇ ବିଷୟରେ କହିବି ଆଜି। ଯଦି ଆମର ମୁଁ ପ୍ରଥମେ ସ୍ୱାମୀ ସ୍ତ୍ରୀ ବିଷୟରେ ମୁଁ କହୁଛି। ଯଦି ଆମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କାରଣ ପାଇଁ ଯଦି ମାନେ ଆମର ଯଦି ରିଲେସନ୍ ଖରାପ ହେଇଛି, ଯେକୌଣସି କାରଣ ଯାହା ବି ହେଇଥାଉ, ଯେକୌଣସି କାରଣ ପାଇଁ ଯଦି ଆମ ରିଲେସନ୍ ଖରାପ ହେଇଛି, ଆମେ କ'ଣ କରୁନା, ଆମେ ସ୍ୱାମୀଙ୍କ ବିଷୟରେ ବାରମ୍ବାର ଗପିବା ଆରମ୍ଭ କରୁ। ସେ ସମ୍ପର୍କୀୟମାନେ ହୁଅନ୍ତୁ କିମ୍ବା ସାହି ପଡ଼ିଶା ହୁଅନ୍ତୁ କିମ୍ବା ବନ୍ଧୁ କିଏ ଅଛି ତାଙ୍କ ସହିତ ହୁଅନ୍ତୁ, ଆମେ କ'ଣ କରୁ, ତାଙ୍କ ବିରୁଦ୍ଧରେ ଆମେ ଗପିବା ଆରମ୍ଭ କରୁ। ଯେତେବେଳେ ଗପିବା ଆରମ୍ଭ କରୁ, ମାନେ ଗପି ମାନେ କେମିତି ସେଇଟା ଆମେ ଗପିବା? ଯେତେବେଳେ କାହା ସହିତ ଝଗଡ଼ା ହେଇଗଲା, ଆମେ କ'ଣ କରୁ, ତାଙ୍କର ଭଲ ଗୁଣ ଆମକୁ କିଛି ଦେଖାଯାଏନି। ତାଙ୍କର ଯେଉଁ ଖରାପ ଗୁଣ ପାଇଁ ଆମର ପାଟିତୁଣ୍ଡ ହେଇଛି କିମ୍ବା ଝଗଡ଼ା ହେଇଛି, ସେଇ ସବୁ ଗୁଣକୁ ଆମେ ବାହାର କରି ବହୁତ ମାତ୍ରାରେ ଆମେ ଲୋକଙ୍କୁ, ମାନେ ଲୋକଙ୍କୁ ହଉ କିମ୍ବା ସାହି ପଡ଼ିଶା ଯାହା ଆମର ଗପୁ, ମାନେ ଆମେ ତାଙ୍କ ବିଷୟରେ ଗପିଲୁ, ତାଙ୍କ ବିରୁଦ୍ଧରେ ଗପିବା ଯେତେବେଳେ ଆରମ୍ଭ କଲୁ, ସେଇ ସବୁ ଜିନିଷ ଆମ ପାଖକୁ ବହୁତ ମାତ୍ରାରେ ଆକର୍ଷିତ ହେଇକି ଆସିଲା। ଶୁଣ, ଲ ଅଫ୍ ଆଟ୍ରାକ୍ସନ୍ର ମାନେ ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର କହିବା, ଯେଉଁ କଥା ବାରମ୍ବାର ମନକୁ ଆଣିବା, ମନ ଭିତରେ ଭାବିବା, ଯେଉଁ କଥା ବାରମ୍ବାର ମାନେ ଚିନ୍ତା କରିବା, ସେଇ ସବୁ ଜିନିଷ ଆମ ଲାଇଫ୍କି ବହୁତ ମାତ୍ରାରେ ଆକର୍ଷିତ ହେଇକି ଆସିଥାଏ। ଆମେ ଯାହା ଆମେ ଭାବିବା ନା, ଆମେ ସେଇ ସବୁ ଜିନିଷ ହିଁ ଆମ ଲାଇଫ୍ରେ ପାଇବା। ଯଦି ଆମ ସ୍ୱାମୀ, ଯଦି ସ୍ୱାମୀ ସହିତ ଝଗଡ଼ା ହେଲା କିମ୍ବା ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି, ଆମେ କ'ଣ କରୁ, ତାଙ୍କ ବିଷୟରେ ଗପୁ। ଗପିବା ଦ୍ୱାରା ଆମକୁ ଲାଗେ କ'ଣ, ଆମେ ଗପିଦେଲେ ଆମକୁ ହାଲକା ଲାଗିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ରୂପେ ମିଛ। ଗପିବା ଦ୍ୱାରା ଆମର ପ୍ରୋବ୍ଲେମ୍ ସଲ୍ଭ ତ କେବେ ହେଇନଥାଏ, ଆହୁରି ବହୁତ ମାତ୍ରାରେ ପ୍ରୋବ୍ଲେମ୍ ହେଇଥାଏ। ଆମେ ଯେକୌଣସି ମାନେ ଆମ ସ୍ୱାମୀଙ୍କର ଯଦି ଯେକୌଣସି ଖରାପ ଗୁଣ ଗୋଟିଏ ଅଛି, ଯଦି ସେଥିପାଇଁ ଆମେ ସେଇଆକୁ ଇସ୍ୟୁ କରିକି ଯଦି ଆମର ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି, ଆମେ କ'ଣ କରିବା, ସେଇ ବିଷୟରେ ଆମେ ଗପୁ, ସେଇ ଖରାପ ଗୁଣ ବିଷୟରେ ଆମେ ବାରମ୍ବାର ଲୋକଙ୍କ ପାଖରେ ଗପିଥାଉ, ଯାହାଦ୍ୱାରା କି ସେଇଟା ଲୋକଙ୍କ ପାଖରେ ଯେତେବେଳେ ଗପିବୁ ନା, ଆମକୁ ଲାଗେ ଆମକୁ ଭଲ ଲାଗିଲା, ଆମେ ରାଗରେ ଏମିତି ଗପିଦେଲୁ। କିନ୍ତୁ ସେଇ ସ୍ୱାମୀ ତ କେବେ, ମାନେ ସ୍ୱାମୀ ହେଉ କି ଯିଏ ବି ହେଉ, ଯାହା ସହିତ ରିଲେସନ୍ ଖରାପ ହେଇଛି, ଆମେ ତାଙ୍କ ବିରୁଦ୍ଧରେ ଯେତେବେଳେ ଗପିଲୁ, ଆମକୁ ଲାଗିଲା ଆମେ ଭଲ, ମାନେ ଆମେ ରାଗଟା ଯେତେବେଳେ ମନରେ ଅଛି ଆମେ ଗପିଥାଉ, ଆମକୁ ହାଲକା ଲାଗେ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ରୂପେ ମିଛ। ଆମେ ତାଙ୍କ ବିଷୟରେ କି ତାଙ୍କ ବିରୁଦ୍ଧରେ ତାଙ୍କ ଖରାପ ଗୁଣକୁ ବାହାର କରି ଲୋକଙ୍କ ପାଖରେ ଆଲୋଚନା କରିବା ଆଦୌ ଠିକ୍ ନୁହେଁ, କିମ୍ବା ଲୋକଙ୍କ ପାଖରେ ଗପିବା ଆଦୌ ଠିକ୍ ନୁହେଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଆମେ ଯେକୌଣସି ଲୋକଙ୍କ ସହିତ ଆମର ରିଲେସନ୍ ଯଦି ଖରାପ ହେଇଛି, ତାଙ୍କ ବିରୁଦ୍ଧରେ ଆମେ କେବେ ବି ଲୋକଙ୍କ ପାଖରେ ଗପିବାନି। ସେଇଟା ଗପିବା ଦ୍ୱାରା ପ୍ରୋବ୍ଲେମ୍ ଆହୁରି ବଢ଼ିଥାଏ। ତେଣୁକରି ତାଙ୍କ ବିରୁଦ୍ଧରେ ଗପିବା ଆରମ୍ଭ ନକରି ତାଙ୍କର ଭଲ ଗୁଣ ଦେଖନ୍ତୁ। ଆପଣଙ୍କ ସ୍ୱାମୀଙ୍କର ଯଦି ପାଟିତୁଣ୍ଡ ହେଇଛି କିମ୍ବା ଝଗଡ଼ା ହେଇଛି, ଯଦି ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି, ଦେନ୍ ସ୍ୱାମୀଙ୍କର କିଛି ତ ମାନେ କିଛି ବି ତ ଭଲ ଗୁଣ ଥିବ। ଆମେ ଏଠି ଲୋକଙ୍କର ମାନେ କୌଣସି ଲୋକ ବି ନାହାନ୍ତି ତାଙ୍କ ଭିତରେ ଭଲ ଗୁଣ କାହାର ଏମିତି ଭଲ ଗୁଣ ବି ନାହିଁ। କିଛି ତ ଭଲ ଗୁଣ ଥିବ। ଭଲ ଖରାପ ଦୁଇଟା ଗୁଣ ଥାଏ, ବହୁତ ନଥିଲେ କିଛି ଥିବ। ସେଇଟାକୁ ଆପଣମାନେ ଚେଷ୍ଟା କରନ୍ତୁ ଖୋଜିବାକୁ। କିଛି ନହେଲେ ଯଦି ଗୁଣ ଯଦି ଭଲ ନଥାଏ, ଆମ ସ୍ୱାମୀଙ୍କର କଥାବାର୍ତ୍ତା କେଉଁ ଟାଇପ୍ର, ମାନେ କଥାବାର୍ତ୍ତା କେଉଁ ଦିନ ବି କଥାବାର୍ତ୍ତା ଆପଣଙ୍କ ସହିତ କରିଛନ୍ତି ଭଲ ଲାଗିଛି, କିମ୍ବା କେଉଁ ଦିନ ଆପଣଙ୍କୁ କେଉଁଠି ବୁଲେଇ ନେଇଛନ୍ତି ଭଲ ଲାଗିଛି, କେଉଁଠି ଗିଫ୍ଟ ଦେଇଛନ୍ତି ଭଲ ଲାଗିଛି, ସେଇ ସବୁ ଗୁଣକୁ ଆପଣମାନେ ଲିଷ୍ଟ କରିବେ। ସ୍ୱାମୀଙ୍କର ଯେତକ ଭଲ ଗୁଣ ଲିଷ୍ଟ, ଡେଲି ଲିଷ୍ଟ କରିବେ। ଡେଲି ଏଇଟା 21 ଦିନ ପର୍ଯ୍ୟନ୍ତ କରନ୍ତୁ। ମୋ ସ୍ୱାମୀ ମୋତେ ଏଇଟା ଗିଫ୍ଟ କରିଥିଲେ, ଏଇ ଜାଗାକୁ ବୁଲେଇ ନେଇଥିଲେ, ତାଙ୍କ କଥାବାର୍ତ୍ତା ବହୁତ ଭଲ, ତାଙ୍କର ମାନେ ଆମ ଘରୁ ଯେଉଁ ବନ୍ଧୁ ଆସନ୍ତି ତାଙ୍କ ସହିତ ବ୍ୟବହାର ଭଲ କରନ୍ତି, କିମ୍ବା ମୋତେ ମୁଁ ଯେଉଁଟା ମୋତେ ବହୁତ ଭଲ ଜିନିଷ ଖାଇବାକୁ ଦିଅନ୍ତି। ମାନେ ଯେକୌଣସି ଭଲ ଜିନିଷ, ଯାହା ବି ଗୋଟେ ଆପଣଙ୍କ ସହିତ ମାନେ କିଛି ମୁହୂର୍ତ୍ତ ଯଦି ଭଲ ଯେଉଁଟା ବିତିଛି, ସେଇ ସବୁ ମୁହୂର୍ତ୍ତକୁ ଆପଣମାନେ ମନେ ପକାଇକରି ଲିଷ୍ଟରେ ଲେଖିବେ। ଲିଷ୍ଟରେ ଲେଖିବେ, ମୋ ସ୍ୱାମୀ ମୋତେ ମୋ ମାନେ।
ମୋତେ ମୁଁ ଯାହା ମାଗିଲେ ମୋତେ ଦେଇଦିଅନ୍ତି। ମାନେ ଯେଉଁ ଭଲ ଗୁଣ ଅଛି, ସେଇସବୁ ଗୁଣକୁ ଖୋଜିକିରି ବାହାର କରନ୍ତୁ। ଏଇସବୁ ଗୁଣ ମୋ ସ୍ୱାମୀଙ୍କ ପାଖରେ ଅଛି। Thank you so much, universe. ମୋ ସ୍ୱାମୀ ମୋତେ ଏଇ ଜାଗାକୁ ବୁଲେଇ ମାନେ ବୁଲେଇ ନେଇଥିଲେ, ମୁଁ ବହୁତ ଖୁସି ଥିଲି। ଖୁସି ମାନେ ଯେତେବେଳେ ଖୁସି ଥିଲି, ମୋ ସ୍ୱାମୀଙ୍କର ଏଇ ଭଲ ଗୁଣ ଅଛି। ମୋ ସ୍ୱାମୀଙ୍କର ଏମିତି ଲେଖିବେ, ମୋ ସ୍ୱାମୀ ବହୁତ ମାନେ ମୋ ସ୍ୱାମୀ ଦେଖିବାକୁ ବହୁତ ସୁନ୍ଦର କିମ୍ବା ତାଙ୍କ thank you so much, universe, ମୋ ସ୍ୱାମୀଙ୍କ କଥାବାର୍ତ୍ତା ବହୁତ ବହୁତ ଭଲ। Thank you so much, universe, ମୋ ସ୍ୱାମୀଙ୍କ ବ୍ୟବହାର ବହୁତ ଭଲ। ଏମିତି ଯେଉଁ ଯାହା ସବୁ ମାନେ ଗୁଣ ଅଛି ସେ ଶୁଣନ୍ତୁ, ମାନେ ଯେଉଁଟା ଅଛି ସେଇଟା ଲେଖନ୍ତୁ, ବଢ଼େଇ ଚଢ଼େଇ ଲେଖିବେନି। ଯଦି ଖୋଜିବାକୁ ଚେଷ୍ଟା କରନ୍ତୁ କେଉଁଠି ଭଲ ଗୁଣ ଅଛି ମୋ ସ୍ୱାମୀଙ୍କ, ସ୍ୱାମୀ ଦେଖିବାକୁ କେମିତି, କିଛି ହଉ ତ ଭଲ ଗୁଣ କିଛି ବି ତ ଥିବ, ସେୟାକୁ ଲିଷ୍ଟ କରିକି ଲେଖନ୍ତୁ। ଯେଉଁ ଗୋଟିଏ ହଉ, ଦୁଇଟା ହଉ, ତାକୁ ଲିଷ୍ଟ କରିକି ଲେଖନ୍ତୁ। କେଉଁଦିନ ଗିଫ୍ଟ କରିଥିଲେ, କେଉଁଦିନ ତୁମ ସହିତ ବସିକରି କଥା ହେଇଥିଲେ, କେଉଁଦିନ ବୁଲେଇବାକୁ ନେଇଥିଲେ, ତାକୁ ଲିଷ୍ଟ କରନ୍ତୁ। ଲିଷ୍ଟ କରିକି ଲେଖନ୍ତୁ, 21 ଦିନ ପର୍ଯ୍ୟନ୍ତ ଲେଖନ୍ତୁ। ଦେଖିବେ, 21 ଦିନ ଭିତରେ ଏତେ ଶୀଘ୍ର ଦେଖିବେ, କେତେ ଶୀଘ୍ର ଆପଣମାନେ ରେଜଲ୍ଟ ଭଲ ପାଇବେ। ସେ ଯେତେ ରିଲେସନସିପ୍ ଯଦି ଖରାପ ହେଇଛି କିମ୍ବା କୌଣସି କାରଣ ପାଇଁ ଯଦି ସ୍ୱାମୀ ସ୍ତ୍ରୀ, ମାନେ ସ୍ୱାମୀ ସ୍ତ୍ରୀ ସହିତ ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି, ଧୀରେ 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 ସେ ଦେଖିବେ କେତେ ମାନେ ପରିବର୍ତ୍ତନ ହେଇଯିବେ, ଯେଉଁଟା ଆପଣ ଚାହୁଁଛନ୍ତି। କାରଣ ଆମେ କ'ଣ କଲୁ? ଆମେ ଲେଖିଲୁ। ଆମ ଲେଖିବା ଦ୍ୱାରା ଆମ ମାଇଣ୍ଡରେ ସେଇଟା ପଶିଲା, ନାଇଁ ସେ ସମ୍ପୂର୍ଣ୍ଣ ରୂପେ ଭଲ। ଆମେ ଯେଉଁଟା ଭାବିବୁ ନା, ଆମେ ଯେଉଁଟା ଲେଖିଲୁ, ଆମେ ସେଇଟା ଭାବିଲୁ, ଆମ ଫୋକସ୍ଟା ଲେଖାରେ ରହିଲା। ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ମୋତେ ଏଇ ଦିନ ମୋତେ ଗିଫ୍ଟ ଦେଇଥିଲେ, ବହୁତ ମାନେ ଖୁସି। ଯେତେବେଳେ ଲେଖିବେ, ଫିଲିଙ୍ଗସର ସହିତ ଲେଖିବେ, ସେତିକି ଫିଲିଙ୍ଗସ୍ ଆସିବା ଦରକାର। ପୁରା ପଜିଟିଭରେ ଲେଖିବେ, ପୁରା ବହୁତ ଖୁସିରେ, ପୁରା ହାପିନେସ୍ରେ ଲେଖିବେ। ଯେତେବେଳେ ଲେଖିବେ, ମୋ ସ୍ୱାମୀ ମୋତେ ମାନେ ଏଇସବୁ ଜିନିଷ ଦେଇଥିଲେ, ମୋ ସ୍ୱାମୀ ମୋତେ ଏଇ ଜିନିଷ ମାନେ ଏମିତି ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ତାଙ୍କ କଥାବାର୍ତ୍ତା ବହୁତ ଭଲ, ମୋତେ ବୁଲେଇବାକୁ ନିଅନ୍ତି, ମୋତେ ଖାଇବାକୁ ଭଲ ଜିନିଷ ଦିଅନ୍ତି, ଯାହା ଯାହା ସବୁ ମାନେ ଯେଉଁଟା ଖୁସିର ମୁହୂର୍ତ୍ତ, ଯେଉଁଟା ଭଲ ଗୁଣ ସବୁ ଲିଷ୍ଟ କରିକି ଲେଖିବେ। ଲେଖିବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଏଇଟା ଲେଖନ୍ତୁ। ଦେଖନ୍ତୁ, 21 ଦିନ ଲେଖିଲା ପରେ ଯେତେବେଳେ ଆପଣମାନେ ଶୁଣ, ଆପଣମାନେ ଯେତେବେଳେ 21 ଦିନ ଲେଖିବେ, ଆମର କ'ଣ ହେଲା? ଆମର ଗୋଟେ ଧ୍ୟାନ କେନ୍ଦ୍ରିତ ହେଲା, ଫୋକସ୍ ରହିଲା ଆମର ସେ ଲେଖା ପ୍ରତି। ଯେତେବେଳେ ଫୋକସ୍ ରହିଲା, ଆମ ମନ ଭିତରକୁ, ଆମ ମନ ମାଇଣ୍ଡ ଭିତରେ ସେଇଟା ଅଟୋମେଟିକ୍ ମାନେ ଷ୍ଟୋରେଜ୍ ହେଇଗଲା ଯେ ଆମ ସବକନସିୟସ୍ ମାଇଣ୍ଡ ସେଇଟା ଜାଣିଗଲା ଯେ ଇଏ ଅଲରେଡ଼ି ଆ ପାଖରେ ଏଇଟା ଅଛି, ଇଏ ଅଲରେଡ଼ି ଏଇଟା ପାଇସାରିଛି। ଶୁଣ, ଆମେ ଯେଉଁଟା ଭାବିବା, ମୁଁ ପ୍ରଥମରୁ କହିଛି, ଆମେ ଯେଉଁଟା ବାରମ୍ବାର ଭାବିବା, ଯେଉଁଟା ବାରମ୍ବାର କହିବା, ସେଇସବୁ ଜିନିଷ ଆମ ନିଜ ପାଖକୁ ଆଟ୍ରାକ୍ଟ ମାନେ କରିବା, ଆକର୍ଷିତ କରିବା। ତେଣୁକରି ଏଇଟା ଲେଖନ୍ତୁ। ଯାହା ସହିତ ବି ରିଲେସନ୍ ଖରାପ ହେଇଛି, ଯାହା ସହିତ ବି ଖରାପ ହେଇଛି, ତାଙ୍କର ଭଲ ଗୁଣ ବାଛିକି ଲେଖନ୍ତୁ। ସେ କେଉଁଦିନ ତୁମକୁ ତୁମ ସହିତ କଥା ହେଇଥିଲେ ଭଲରେ, କେଉଁଦିନ ତୁମକୁ ଗିଫ୍ଟ କରିଥିଲେ, କେଉଁଦିନ ତୁମକୁ ବୁଲେଇ ନେଇଥିଲେ, ସେମିତି ଲେଖନ୍ତୁ। ଲେଖିକି ବହୁତ ଖୁସି ହୁଅନ୍ତୁ। ହଁ, ଯାହା ସହିତ ଝଗଡ଼ା ହେଇଛି କିମ୍ବା ପାଟିତୁଣ୍ଡ ହେଇଛି, କ'ଣ ଲୋକଙ୍କ ପାଖରେ, କୌଣସି ଲୋକଙ୍କ ପାଖରେ ବି ସେ ତାଙ୍କ ବିରୁଦ୍ଧରେ ଗପନ୍ତୁନି କି ଆପଣମାନେ ତାଙ୍କ ପାଇଁ ଏ ଟେକ୍ନିକ୍ କରୁଛନ୍ତି ବୋଲି କାହା ଆଗରେ କୁହନ୍ତୁନି। କୌଣସି ଲୋକଙ୍କ ଆଗରେ ତାଙ୍କ ବିରୁଦ୍ଧରେ କେବେ ବି ଗପନ୍ତୁନି। ଯଦି ପାରୁଛନ୍ତି, ଭଲ ଗୁଣ ତାଙ୍କର କ'ଣ ଅଛି ଲୋକଙ୍କ ପାଖରେ କୁହନ୍ତୁ। କାରଣ ଭଲ ଗୁଣ ବାରମ୍ବାର କହିବା ଦ୍ୱାରା ଆମ ସବକନସିୟସ୍ ମାଇଣ୍ଡ ସେଇଟାକୁ ଆକ୍ସେପ୍ଟ କରିନେଇଗଲା, ମାନେ ଏ ଅଲରେଡ଼ି ଏଇଟା ଆମେ ଆମ ମୁଣ୍ଡରେ ସେଇଟା ଷ୍ଟୋରେଜ୍ ହେଇକି ଆମ ବ୍ରେନ୍ରେ ରହିଗଲା, ନାଇଁ ମୋ ସ୍ୱାମୀ ବହୁତ ଭଲ। ଏମିତି କରନ୍ତୁ, ଦେଖିବେ କେତେ ଶୀଘ୍ର ମାନେ 21 ଦିନ ଲେଖିଲା ପରେ ଆପଣମାନେ ଦେଖିବେ। ଲେଖନ୍ତୁ, ଏଇଟା କରନ୍ତୁ। ଏଇଟା କରିଲା ପରେ ଆପଣ ଦେଖିବେ ରେଜଲ୍ଟ କେତେ ସୁନ୍ଦର ଭାବରେ ଆପଣମାନେ ପାଇବେ। 21 ଦିନ ଭିତରେ ଯେମିତି ରିଲେସନ୍ ଯଦି ଖରାପ ହେଇଛି, ଯେକୌଣସି ଇସ୍ୟୁ ମାନେ ହେଇଛି, ଯଦି ଯେକୌଣସି ମାନେ ଯେକୌଣସି କାରଣ ପାଇଁ ବି ରିଲେସନ୍ ଯଦି ଖରାପ ହେଇଛି, ସେ ଧୀରେ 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 ରିଲେସନସିପ୍ ମାନେ ଅତି ଷ୍ଟ୍ରଙ୍ଗ ହେଇଯିବ। ଏଇଟା କରିକି ଦେଖନ୍ତୁ, କେତେ ଶୀଘ୍ର ମ୍ୟାଜିକାଲ ପୁରା ଭାବେ ରେଜଲ୍ଟ ପାଇବେ। ବହୁତ ପାୱାରଫୁଲ୍ ଟେକ୍ନିକ୍, ବହୁତ ପାୱାରଫୁଲ୍ ଟେକ୍ନିକ୍। କରିକି ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।